ସାଇବର ଠକେଇ ଅଭିଯୋଗରେ ୫ ଜଣ ଆନ୍ତଃ ରାଜ୍ୟ ଠକଙ୍କୁ ବାନ୍ଧିଲା କେନ୍ଦୁଝର ଟାଉନ ଥାନା ପୋଲିସ। ୧ କୋଟି ଟଙ୍କାରୁ ଅଧିକ ସାଇବର ଠକେଇ ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ପୋଲିସ ପଞ୍ଝାରେ ପଡ଼ିଛି ଝାଡ଼ଖଣ୍ଡର ନାରାୟଣପୁର ଓ ଜମତାରା ଲିଙ୍କ ଥିବା ଏକ ଆନ୍ତଃ ରାଜ୍ୟ ସାଇବର ଠକ ଗ୍ୟାଙ୍ଗ। ସେମାନଙ୍କଠାରୁ ୨ଟି ବାଇକ୍, ୬ଟି ମୋବାଇଲ ଫୋନ୍, ୩୮ଟି ATM card ଓ ୯୧ଟି ସିମ୍ କାର୍ଡ ଜବତ ହୋଇଛି। ଲୋକଙ୍କଠାରୁ ସିମ୍ କାର୍ଡ ନେଇ ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ ଠକ। ଏହି ସବୁ ଆକାଉଣ୍ଟ ଦ୍ୱାରା ୧,୧୪,୧୨,୬୦୦ ଟଙ୍କା ଠକେଇ ହୋଇଥିବା ପୋଲିସ ସୂଚନା ଦେଇଛି। ଗିରଫଙ୍କ ମଧ୍ୟରେ ୪ ଜଣ ଝାଡ଼ଖଣ୍ଡର ଥିବାବେଳେ ଜଣେ କେନ୍ଦୁଝରର ଜିଲ୍ଲା ବାସିନ୍ଦା ରହିଛି। ଏମାନେ ମୁଖ୍ୟତଃ ମହିଳା, ବେକାର ଯୁବକ ଯୁବତୀ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଆକାଉଣ୍ଟ ପିଛା ୫,୦୦୦ରୁ ୧୦,୦୦୦ ଟଙ୍କା ହିସାବରେ ଝାଡ଼ଖଣ୍ଡ ଜମତାରାରେ ଥିବା ସାଇବର ଠକକୁ ବିକ୍ରି କରୁଥିଲେ। ଏଭଳି ୫୮ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଠକମାନେ ୧,୧୪,୧୨,୬୦୦ ଟଙ୍କା ଠକେଇ କରିଛନ୍ତି।
ସାଇବର ଠକ ବୋଲି ତ ଆମେ କେହି ଜାଣିନୁ। ଆକାଉଣ୍ଟ ଖୋଲା କରେଇଲେ, ପାସବୁକ୍ ବି ନେଇଗଲେ, ATM ନେଇଗଲେ ଏବଂ ପାସବହି ମଧ୍ୟ ନେଇଗଲେ। ଗୋଟିଏ ଆକାଉଣ୍ଟ ଖୋଲିଲା ବାବଦକୁ ୫,୦୦୦, ୪,୦୦୦ ଏମିତି ଆମ କେଉଁଝର ଜିଲ୍ଲାରେ ପ୍ରାୟ ୨୫୦-୩୦୦ ଲୋକକୁ ଏଇଭଳିଆ ପାସବୁକ୍ ଖୋଲା କରେଇଛନ୍ତି।
ସେ ଲୋକ ଥିଲା ଝାଡ଼ଖଣ୍ଡର, ତା ନାଁ ଅଲି ବୋଲି, ହୁସେନ ଅଲି।
ତ କ'ଣ କ'ଣ ନେଲା ଡକୁମେଣ୍ଟ
ସେ ଡକୁମେଣ୍ଟ ନେଲା ମୋ ପାଖରୁ, ଆଧାର କାର୍ଡ଼ ନେଲା, ଫଟୋ ୨ଟା ନେଲା। ତାପରେ ହଠାତ୍ କିନା ଦିନେ ଥାନାରୁ ଫୋନ୍ ଆସିଲା। ସାର୍ ଫୋନ୍ କଲେ, ଜାକି ଅହମଦ? ହଁ ସାର୍, ଟିକେ ଥାନାକୁ ଆସିବ। ଆସିଛି ଯେତେବେଳେ ଥାନାକୁ ଦେଖିଛି ମୋ ଆକାଉଣ୍ଟରେ ୨.୫ ବର୍ଷ ତଳେ ୨ ଲକ୍ଷ ପାଖାପାଖି ଫ୍ରଡ଼୍ ହେଇଛି ସାର୍।
ନାଇଁ, ସେମିତି ନାଇଁ। କିଏ ଗ୍ରୁପ୍ କରିବା ପାଇଁ ଆମେ ଦସ୍ତଖତ ମାରୁ, ଆଧାର କାର୍ଡ଼ ଫାର୍ଡ଼ ଦେଉ, ସିଏ କିଏ ବୋଧେ କରେଇଛି ଗୋଟେ ଆଉ।
କ'ଣ ଜାଣିବାକୁ ପାଇଲେ ଥାନାକୁ ଆସିଲେ, ଯେଉଁ କ'ଣ ଜାଣିବାକୁ ପାଇଲେ, ଘଟଣା କ'ଣ ଜାଣିବାକୁ?
ଯେ କ'ଣ ପାସବୁକ୍ ଖୋଲା ହେଇଛି, ଟଙ୍କା ଅଛି ସେ ପାସବୁକ୍ରେ, କେତେ ଟଙ୍କା ଅଛି କ'ଣ ଅଛି ମୁଁ ବି ଜାଣିନାହିଁ। ତାପରେ ମୋର ଯେଉଁଟା ପାସବୁକ୍ଟା ଅଛି ମୁଁ ଆଣିକି ସାର୍କୁ ଦେଖାଇଲି, ବୋଲେ ନା ଏଟା ନୁହଁ, ଆଉ ଗୋଟେ ଖୋଲା ହେଇଛି।
ଆପଣ?
କିନ୍ତୁ ଦଶ ନା, କିନ୍ତୁ ଦସ୍ତଖତ ମୋର ମରା ହେଇଛି, ଫଟୋଟା ବି ମୋର ଲାଗିଛି।
ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିବା ପାଇଁ ପାଇଲୁ ଯେ ଏହି ବ୍ୟାଙ୍କ ଆକାଉଣ୍ଟରେ ₹1,14,12,600 transaction ହେଇଛି। ଏହି କେସ୍ରେ ଦୁଇଟି ମୋଟର ସାଇକେଲ, ଛଅ mobile phone, 38 ATM card, 91 SIM card seizure ହେଇଛି। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ କୌଣସି ଲୋକଙ୍କୁ ନିଜର ATM card, SIM card, ଯୋଉଟା OTP କିମ୍ବା ବ୍ୟାଙ୍କର KYC detail ତାଙ୍କୁ ପ୍ରୋଭାଇଡ କରନ୍ତୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।